ନମସ୍କାର, ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଢ଼ୋକଲା ବନେଇବା। ଏମିତି ତ ଢ଼ୋକଲା ବନେଇବା ବହୁତ ସହଜ, କିନ୍ତୁ କେତେ ଗୁଡ଼ିଏ ବେସିକ୍ ଟ୍ରିକ୍ସ ଆଉ ଟିପ୍ସ ଫଲୋ କଲେ ଆପଣମାନେ ସହଜରେ ପୁରା ସ୍ପଞ୍ଜି ଆଉ ସଫ୍ଟ ଢ଼ୋକଲା ଘରେ ବନେଇ ପାରିବେ। ଏଇଠି ଦେଖନ୍ତୁ, ଢ଼ୋକଲାଟା ଆମର କେତେ ସ୍ପଞ୍ଜି ଅଛି, ପୁରା କାଟିଲେ ଜଣାପଡ଼ୁଛି। ଦେଖନ୍ତୁ, ଏଇ ରେସିପିଟିକୁ ଦେଖିଲା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ଏଇଠି ଢ଼ୋକଲାଟାକୁ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ଚାଲନ୍ତୁ, ଏଇ ଢ଼ୋକଲାର ରେସିପିଟିକୁ ଷ୍ଟାର୍ଟ କରିବା। ତ ଢ଼ୋକଲା ବନେଇବା ପାଇଁ ପ୍ରଥମେ ଆମେ ତା'ର ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ବାଉଲ୍ ନେଇଯିବା। ସେଇଥିରେ ଏବେ 1.5 କପ୍ ବେସନ ଦେଇଦେବା। ସେଥିରେ ଏବେ ହାଫ୍ ଚାମଚ ଲୁଣ ଦେବା, ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା ତା'ର କଲର୍ଟା ଢ଼ୋକଲାର ବହୁତ ଭଲ ଆସେ। ଏବେ ସେଥିରେ ହାଫ୍ ଚାମଚ ଚିନି ଦେଇଦେବା ଆଉ ଏଠି ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ସେଥିରେ ଫ୍ଲେଭର୍ ପାଇଁ ଗୋଟେ ପିଞ୍ଚ ହେଙ୍ଗୁ ଆମେ ଆଡ଼୍ କରିବା। ହେଙ୍ଗୁ ଦେବା ଦ୍ୱାରା ଆମର ଫ୍ଲେଭରଟା ବଢ଼ିଆ ଆସିବ। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ଏବେ ସେଥିରେ ହାଫ୍ କପ୍ ପାଣି ଧୀରେ ଧୀରେ କରିକି ମିଶାଇବା। ଅଳ୍ପ ପାଣି ଦେଇଦେବା, ତାପରେ ଏଟାକୁ ମିକ୍ସ କରିବା। ଯେଭଳି ସେଥିରେ ଗୋଟା ବା ଗୁଟୁଳି ଯେମିତି ନ ରହେ, ସେଇଭଳି ଭାବରେ ବ୍ୟାଟର ପ୍ରସ୍ତୁତ କରିବା। ପୁରା ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ଧୀରେ ଧୀରେ କରିକି ହାଫ୍ କପ୍ ପାଣି ଆଡ଼୍ କରିଦେଲି ମୁଁ। ଦେଖନ୍ତୁ, ପୁରା ସ୍ମୁଥ୍ ବ୍ୟାଟର ହେଇଛି, ବିଲକୁଲ ବି ପାଣି ହେଇନି। ଏଇଭଳି କନସିଷ୍ଟେନ୍ସି ରଖିଲେ ଆପଣଙ୍କର ଢ଼ୋକଲାଟା ପୁରା ଫ୍ଲପି ବନିବ। ଏବେ ଏଇଟାକୁ ଆମେ ଫେଣ୍ଟି ଦେଲା ପରେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଆ ଭିତରେ ଆମେ ଆମର ପ୍ୟାନ୍ଟାକୁ ଗ୍ରୀଜ୍ କରିନେବା, ଯେଉଁଥିରେ ଆମେ ଢ଼ୋକଲାକୁ ଷ୍ଟିମ୍ କରିବା। ଏଠି ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ୟାନ୍ ନେଇଯାଇଛି। ସେ ପ୍ୟାନ୍ଟାକୁ ଭଲ ଭାବରେ ତେଲ ଦେଇକି ଚାରିପଟରେ ଗ୍ରୀଜ୍ କରିନେବା, ଯାହାଫଳରେ କି ଆମର ଢ଼ୋକଲାଟା ଭଲ ଭାବରେ ବାହାରି ଆସିବ। ଏବେ ଆମର ବ୍ୟାଟରଟାକୁ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଟିକେ ରେଷ୍ଟ କରିବାର। ଏବେ ସେଥିରେ ଆମେ ଏଇଟା ଢ଼ୋକଲା ଫୁଲିବା ପାଇଁ ଗୋଟେ ପ୍ୟାକେଟ୍ ଇନୋ ଦେଇଦେବା। ମୁଁ ଏଠି ଇନୋ ରେଗୁଲାରଟା ଦେଇଛି, ଆପଣ ଲେମନ୍ ଦେଇପାରିବେ। ଗୋଟେ ପ୍ୟାକେଟ୍ କିମ୍ବା 5 ମିଲିଗ୍ରାମର ଇନୋ ଦେଇଦେବା, ପୁରା ପ୍ୟାକେଟ୍ଟା ଦେଇଦେବା। ଏବେ ଏଟାକୁ ହାଲକା ହାତରେ ମିକ୍ସ କରିବା। ବେଶୀ ଫେଣ୍ଟିବା ଏଇଟା ଦରକାର ନାହିଁ। ବେଶୀ ଫେଣ୍ଟି ଦେଲେ ନା ଆପଣଙ୍କର ଏଇଠି ଢ଼ୋକଲାଟା ବିଲକୁଲ ବି ଫୁଲିବନି। ଜଷ୍ଟ ମିକ୍ସ କରିବା ହାଲକା ହାତରେ। ଢ଼ୋକଲା ବନେଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା କି ବେଶ ବିଲକୁଲ ବି ଏଇଟାକୁ ଫେଣ୍ଟିବେନି। ଯଦି ଫେଣ୍ଟି ଦେବେ ନା, ଆପଣଙ୍କର ବ୍ୟାଟରଟା ବିଲକୁଲ ବି ଫୁଲିବନି ଭଲ ଭାବରେ। ଏବେ ଏଇ ବ୍ୟାଟରଟାକୁ ଆମେ ପ୍ୟାନ୍ରେ ଢାଳିଦେବା। ବର୍ତ୍ତମାନ ଆମର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ଏଟାକୁ ବର୍ତ୍ତମାନ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଗରମ କରିଦେଇଛି। ଦେଖନ୍ତୁ, ପାଣିଟା ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ତା ଉପରେ ଏ ବ୍ୟାଟରଟାକୁ ରଖିଦେବା। ତାକୁ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକୁ ଷ୍ଟିମ୍ କରିବା। 20 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ ଷ୍ଟିମ୍ କରିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ବର୍ତ୍ତମାନ 20 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଛି କି ନାହିଁ ଆମେ ଚେକ୍ କରିନେବା। ସେଥିପାଇଁ ଗୋଟେ ଟୁଥପିକ୍ ଇନସର୍ଟ କରିଦେବେ। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିଅର୍ ବାହାରି ଆସୁଛି। ତ ଆମର ପୁରା ପରଫେକ୍ଟ ବନିଯାଇଛି ଢ଼ୋକଲାଟା। ଏଟାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଆମର ତା ଉପରେ ଯେଉଁ ଫୁଟଣଟା ଦେବା, ସେଇଟା ପ୍ରିପେୟାର କରିବା ବା ତଡ଼କାଟା ଦେବା। ତଡ଼କା ଦେବା ପାଇଁ ଆମେ ଗୋଟେ ପ୍ୟାନ୍ ଗରମ କରିଦେବା। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ଏବେ ସେଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ରାଶି ଦେବା, ଧଳା ରାଶି, ଆଉ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ଏବେ ସେଥିରେ କଡ଼ିପତା ବା ଭୃସଙ୍ଗ ପତ୍ର ଦେଇଦେବା ଆଉ ସେଥିରେ କଞ୍ଚା ଲଙ୍କା କିଛି ଦେଇଦେବା କାଟିକି। ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ। ଫୁଟଣଟାକୁ ଟିକେ ସମୟ ଭାଜିଦେବା।
ଏବେ ସେଥିରେ ଆମେ 3 ଚାମଚ ପାଣି ଆଡ଼୍ କରିବା। ସେଥିରେ ଏବେ ହାଫ୍ ଚାମଚ ଲୁଣ ଦେବା, ହାଫ୍ ଚାମଚ ଚିନି ଦେବା ଆଉ ଏଠି 1 ଚାମଚ ଏଠି ଲେମ୍ବୁ ରସ ଦେବା। ଟିକେ ଫୁଟିଗଲା ପରେ ଆମେ ଏଇଟାକୁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟଣଟା ପୁରା ପ୍ରସ୍ତୁତ ହୋଇଗଲା। ଏଇଟାକୁ ଏବେ ଆମେ ରଖିଦେଇକି ଆମେ ଢୋକଲାଟାକୁ ଏବେ ବାହାରକୁ କରିଦେବା ପ୍ଲେଟ୍କୁ। ଦେଖନ୍ତୁ, ଆମେ ତେଲ ଦେଇଥିଲେ ଆଉ କେତେ ସୁନ୍ଦର ଭାବରେ ଆମର ଢୋକଲାଟା ବାହାରି ଆସିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ପୁରା ପରଫେକ୍ଟ ବନିଛି, ପୁରା ଜାଲିଦାର ବନିଛି। ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ, ପୁରା ପରଫେକ୍ଟ ଢୋକଲା ଆମେ ଘରେ ବନେଇ ପାରିଲେ ପୁରା ସହଜରେ ଆଉ ବହୁତ କମ୍ ସମୟରେ ବି ବନିଯାଏ, ପୁରା ହେଲ୍ଦି ବି। ଆପଣ ଟ୍ରାଏ କରନ୍ତୁ ଏ ରେସିପିକୁ। ତା ଉପରେ ଏବେ ଆମେ ଆମର ଯେଉଁ ଫୁଟଣ ବନେଇକି ରଖିଥିଲେ ସେଇଟାକୁ ଦେଇଦେବା। ଏବେ ତା ଉପରେ କିଛି ଧନିଆ ପତ୍ର ଦେଇଦେବା। ଆପଣ ଏଠି ନଡ଼ିଆ ବି ଦେଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପିସ୍, ଦେଖନ୍ତୁ କେତେ ସଫ୍ଟ ଆଉ କେତେ ଜାଲିଦାର ବନିଛି ଆମର ଢୋକଲାଟା। ପୁରା ହାଲକା, ପୁରା ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଆପଣ ଥରେ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଢୋକଲାର ରେସିପିଟି ଆପଣଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।